ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ ହୋଇଛି। ତେବେ 24 ଘଣ୍ଟା ମଧ୍ୟରେ ଏହା ତିନିଥର ବିସ୍ଫୋରଣ ହୋଇଛି। ତେବେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଆଇଇଡି ବିସ୍ଫୋରଣ, ଦୁଇଟି ପୃଥକ ପୃଥକ ସ୍ଥାନରେ ଆଇଇଡି ବିସ୍ଫୋରଣ ହୋଇଛି। ଝାଡ଼ଖଣ୍ଡର କରମପଦା ରେଲୱେ ଷ୍ଟେସନ ନିକଟରେ କରମପଦା କିରିବୁରୁ ରେଲୱେ ଟ୍ରାକ୍ର 6 ନମ୍ବର ଲାଇନ୍ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ତେବେ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ରେ ବିସ୍ଫୋରଣ ହୋଇଛି। କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଆଉ ଗତକାଲି ବିମଳାଗଡ଼ ସେକ୍ସନ ଧାରଣା ଉଡ଼ାଇ ଦେଇଥିଲେ ମାଓବାଦୀମାନେ, ଆଉ ଜଣେ ରେଳ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍, ଡିଭିଏଫ୍, ସିଆର୍ପିଏଫ୍ ଯବାନ, ଆରପିଏଫ୍ ଯବାନଙ୍କ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ଏହି ଟ୍ରାକ୍ ଗୁଡ଼ିକରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନିଲ, ଇଏ 24 ଘଣ୍ଟା ମଧ୍ୟରେ ମାଓବାଦୀଙ୍କର ତିନି ତିନି ଥର ବିସ୍ଫୋରଣ ହୋଇଛି ରେଲୱେ ଟ୍ରାକ୍କୁ, କ'ଣ ଦେଖୁଛନ୍ତି, ଅପଡେଟ୍ କ'ଣ ରହୁଛି ଅନିଲ?
ହଁ, ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ସରଣ୍ଡା ଜଙ୍ଗଲରେ ମାଓବାଦୀ ମାନଙ୍କର ପ୍ରଭାବ ଦୀର୍ଘ ଦିନ ଧରି ରହିଥିଲା, କିନ୍ତୁ ସେମାନଙ୍କର ପ୍ରଭାବ ହ୍ରାସ ପାଇଥିଲା ଧୀରେ ଧୀରେ, ଯେହେତୁ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଚାଲିଥିଲା। କିନ୍ତୁ ଯୋଉ ଗତକାଲି ମାଓବାଦୀଙ୍କର ଶହୀଦ ସପ୍ତାହର ଶେଷ ଦିନରେ ଏ ଯୋଉ କରମପଦା ଏବଂ ରେଞ୍ଜଡ଼ା ମଧ୍ୟରେ ଯୋଉ ରେଳ ଲାଇନ ଉଡେଇଛନ୍ତି, 24 ଘଣ୍ଟା ଭିତରେ ତିନୋଟି ସ୍ଥାନରେ ରେଳ ଲାଇନରେ ଆଇଇଡି ବ୍ଲାଷ୍ଟ କରିଛନ୍ତି ଏବଂ ସେଥିରେ ଯୋଉ ଦୁଇ ଜଣ ରେଳବାଇ କର୍ମଚାରୀ ଆହତ ହୋଇଛନ୍ତି, ଜଣେ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ରାଉରକେଲାର ଏକ ଘରୋଇ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳକୁ ଯୋଉ ସୁରକ୍ଷା ବାହିନୀର, ମିଳିତ ସୁରକ୍ଷା ବାହିନୀର ସିଆରପିଏଫ, ଆରପିଏଫ ଏବଂ ଜିଆରପି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି, ଡିଟେକ୍ଟର ନେଇ ଯାଇଛନ୍ତି, କୌଣସି ଜାଗାରେ ଏମାନେ ଆଇଇଡି ଖଞ୍ଜିଥିବେ କି, କାରଣ ମାଓବାଦୀ ମାନେ ତାଙ୍କର ପ୍ରଭାବ ସେ ଅଞ୍ଚଳରେ ଅଛି, ରହିଛି ଏବଂ ରହିଥିବ, ତାକୁ ଦେଖେଇବା ପାଇଁ, ପ୍ରଶାସନକୁ ତାଙ୍କର ପ୍ରଭାବ ପ୍ରଦର୍ଶନ ପାଇଁ ଏଇଭଳି 24 ଘଣ୍ଟା ମଧ୍ୟରେ ତିନି ତିନିଟି ବ୍ଲାଷ୍ଟ କରିଛନ୍ତି ମନୋଜ।
ଓକେ ଅନିଲ, ଇଏ ଏକ ପ୍ରକାର ମାଓବାଦୀମାନେ ମଧ୍ୟ ଏବେ ରକ୍ତମୁଖା ହୋଇଯାଇଛନ୍ତି, ଯେଉଁଥିପାଇଁ ଇଏ ସବୁ ପ୍ରତିଶୋଧ ନେଉଛନ୍ତି। ତେବେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଉଛି ଅନିଲ?
ହଁ, ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଅପର ପାର୍ଶ୍ୱରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଝାଡ଼ଖଣ୍ଡ ଜାଗୁଆର, ଡିଭିଏଫ ଏବଂ ସିଆରପିଏଫ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଛି ଏବଂ ବିଭିନ୍ନ ସମୟରେ ସେ ଯୋଉ ମାଓବାଦୀ ମାନେ ଯୋଉ ଏକ୍ସପ୍ଲୋସିଭ ଗଚ୍ଛିତ ରଖିଛନ୍ତି, ଏପରିକି ସେମାନେ ଯୋଉ ଟଙ୍କା ରଖିଥିଲେ, ପ୍ରାୟ 35 ଲକ୍ଷ ଟଙ୍କା ମାଟି ତଳେ ପୋତି ରଖିଥିଲେ, ତାକୁ ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ। ତ ଏଇଭଳି ମାଓବାଦୀ ମାନଙ୍କ ଯୋଉ ଲଗାତାର ତାଙ୍କ ଉପରେ ଗୋଟେ ଏଇଭଳି ସୁରକ୍ଷା ବାହିନୀର ଗୋଟେ ଝଟକା ତାଙ୍କୁ ଦୁର୍ବଳ କରି ପକେଇଥିବା ବେଳେ ଯୋଉ ମାଓବାଦୀ ତାଙ୍କର ପ୍ରଭାବ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ଦେଖେଇବା ପାଇଁ ଏବଂ ପ୍ରଶାସନକୁ ତାଙ୍କର ପ୍ରଭାବ ପ୍ରଦର୍ଶନ ପାଇଁ ଏଇଭଳି 24 ଘଣ୍ଟା ମଧ୍ୟରେ ତିନି ତିନିଟି ବ୍ଲାଷ୍ଟ କରିଛି। ଏବଂ ଏଇ ଯୋଉ ଆପଣ ସରଣ୍ଡା ଜଙ୍ଗଲର ଭିତରେ ଏଇଟା ମଧ୍ୟ ଭାଗରେ ରହିଛି, ଯୋଉ ରେଞ୍ଜଡ଼ା, ବିମଲାଗଡ଼, ରକ୍ସି ଏବଂ କରମପଦା, ଏଇ ଯୋଉ ରେଳ ଲାଇନ ଏଠି ସଂଯୋଗ କରୁଛି, ମୁଖ୍ୟତଃ ଏଠି ମାଇନ୍ସ ଏରିଆ, ଖଣି ଖାଦାନ ଏରିଆରୁ ଲୁହା ପଥର ପରିବହନ କରିବା ପାଇଁ ଏଇ ରେଳ ଲାଇନ କୁ ବ୍ୟବହାର କରାଯାଏ। ଏବଂ
ଓକେ, କୋଉଠି ନା କୋଉଠି ଅନିଲ, ଇଏ ବର୍ତ୍ତମାନ ସମୟରେ ମାଓବାଦୀ ମାନେ ବର୍ତ୍ତମାନ ସମୟରେ ନାଲି ମୁଖା ହୋଇଛନ୍ତି, ଯେଉଁଥିପାଇଁ କି ଏସବୁ ପ୍ରତିଶୋଧ ନେଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଏ ସମ୍ପର୍କରେ।